ଧନିଆ ପତ୍ର ପକାଇ ନେବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଢେଙ୍କାନାଳିଆ ବୋହୂ ସୁଚି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଥାଆନ୍ତୁ। ତ ବନ୍ଧୁମାନେ, ଯେଉଁମାନେ ବି ମୋର ଭିଡ଼ିଓଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଗୋଟିଏ ରେସିପିର ଭିଡ଼ିଓ ରହିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁମାନେ, ଆଜି ମୁଁ ପନିରର ରେସିପିଟିଏ ବନାଇବା ପାଇଁ ଯାଉଛି। ତ ଏଠି ଆଉ ଦୁଇଟି ଆଳୁ ଧୋଇକି ଭଲ ଭାବରେ କାଟି ନେଇଛି। ଆଉ ପନିରର ରେସିପି ବନାଇବା ପାଇଁ ମୁଁ ଏଠି କିଛି ମସଲା ସାମଗ୍ରୀ ରଖିଦେଇଛି। ଦେଖନ୍ତୁ, ଦୁଇଟି ପିଆଜ, ଧନିଆ ପତ୍ର, ଗୋଟେ ଟମାଟୋ କଟା, 8ଟା କାଜୁ, ଅଦା, ରସୁଣ ଆଉ ଏଠି ଅଳ୍ପ କିଛି ଜିରା ଏବଂ ସୋରିଷ। ତ ବନ୍ଧୁମାନେ, ପ୍ରଥମେ ଆମେ ପନିର ଆଉ ଆଳୁକୁ ଭଲ ଭାବରେ ଭାଜି ନେବା। ପନିରକୁ ଏବେ ହାଲକା ହାଲକା ରେଡ଼ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ବନ୍ଧୁମାନେ, ପନିର ଭାଜିବା ଭିତରେ ଚାଲନ୍ତୁ ଆମେ ମସଲାକୁ ପ୍ରଥମେ ବନେଇ ନେବା। ନେଇଥିଲି, ତ ସେଥିପାଇଁ ମୁଁ 2 ଚାମଚ ସୋରିଷ ଏବଂ 1 ଚାମଚ ଜିରା ନେଇଛି। ଆପଣ ଆପଣଙ୍କ ପନିର ହିସାବରେ ଜିରା ଏବଂ ସୋରିଷ ନେବେ। ରସୁଣ, ଅଦା, ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବନ୍ଧୁମାନେ, ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମସଲାକୁ ଏମିତି ଚିକଣ ଭାବରେ ଆପଣ ବାଟି ନେବେ। ତ ଚାଲନ୍ତୁ, ଏବେ ଏହାକୁ କାଢ଼ି ନେବା। ଏବେ ତ ବନ୍ଧୁମାନେ, ମସଲା ବଟା ଆମର ହେଇଗଲା। ତ ଏବେ ଆମେ କାଜୁ ଆଉ ଟମାଟୋକୁ ଚାଲନ୍ତୁ ଭଲ ଭାବରେ ବାଟି ନେବା। ତ ବନ୍ଧୁମାନେ, ଆପଣ ଏଠି ଚାହିଁଲେ ବି ଚାରୁମଗଜ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଖାଲି କାଜୁକୁ ୟୁଜ୍ କରିଛି। କାଜୁ ଆଉ ଟମାଟୋ ଭଲ ଭାବରେ ମିକ୍ସ କରିନେଲି। ତ ଚାଲନ୍ତୁ, ଏବେ କାଢ଼ି ନେବା। ତ ବନ୍ଧୁମାନେ, ଦେଖନ୍ତୁ, ଏଠି ମୁଁ ଦୁଇଟା ମସଲା ଭଲ ଭାବରେ ତାକୁ ଚିକଣ କରିକି ବାଟି ନେଇଛି। ଏଠି ବି ଆମର ପନିର ଭାଜିକି ରଖି ସାରିଲିଣି, ଆଳୁ ମଧ୍ୟ ଭଜା ଚାଲିଛି। ଆଳୁ ଆଉ ପନିରକୁ ଭଲ ଭାବରେ ଭାଜି ନେଇ ସାରିଛି। ତ ଏଠି ମୁଁ କଡ଼େଇ ବସେଇ ନେଇକି କିଛି ତେଲ ମଧ୍ୟ ପକାଇ ନେଇଛି। ତବେ ତେଲକୁ ଗରମ ହେବାକୁ ଛାଡ଼ିଦେବା। ତରକାରୀର କଲର୍ ପାଇଁ ମୁଁ ଏଠି ଅଳ୍ପ କିଛି ଚିନି ମଧ୍ୟ ପକାଇ ନେଉଛି। ଏବେ ଚିନିକୁ ଉପରକୁ ଭାସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ମୁଁ କିଛି ଗୋଟା ମସଲା ପକାଇ ନେବା। ପିଆଜ ବି ପକାଇ ନେବା। ଏବେ ଆମେ ଏଇଠି ପିଆଜକୁ ଭଲ ଭାବରେ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ଚିନି ପକାଇବା ଦ୍ୱାରା ପିଆଜ ଅଲରେଡ଼ି ରେଡ଼୍ ହେଇଗଲା। ଏବେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ତ ଆମର ପିଆଜ ଭଲ ଭାବରେ ଭାଜି ହେଇଗଲା। ଏବେ ଆମର ମସଲାକୁ ଢାଳି ନେବା। ତ ଏବେ ଏଇଠି ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ବନ୍ଧୁମାନେ, ଏବେ ତ ଆମର ମସଲା ପୁରା ରେଡ଼ି ହେଇଗଲାଣି। ତ ଏବେ ଆମର କାଜୁ ଆଉ ଟମାଟୋ ପେଷ୍ଟକୁ ୟା ଦେହରେ ପକାଇଦେବା। ତ ଏବେ ଚାଲନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଟମାଟୋ ଆଉ କାଜୁକୁ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ବନ୍ଧୁମାନେ, ଆମର ତ ମସଲା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ପନିର ମସଲା ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତ ବନ୍ଧୁମାନେ, ଦେଖିପାରୁଥିବେ, ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ଆମର ପନିର ଆଉ ଆଳୁକୁ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ପନିର ଆଳୁକୁ ଏବେ ମସଲା ଦେହରେ ସିଝିବା ପାଇଁ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ପନିର ଆଳୁ ଗୁଡ଼ିକ ମସଲା ଦେହରେ ଭଲ ଭାବରେ ମିଶିଗଲାଣି। ତ ଚାଲନ୍ତୁ, ଏବେ ହାଲକା ପାଣି ନେଇଯିବା। ତ ମୁଁ ଏଠି ଗରମ ପାଣି ନେଇଯାଇଛି କିଛି।
ତେବେ ତାକୁ ପକାଇ ନେବା। ଅଳ୍ପ ପରିମାଣରେ ପାଣି ୟୁଜ୍ କରିବା। ଆଳୁକୁ ସିଝିବା ପାଇଁ ଆମେ ଏଠି ଛାଡ଼ିଦେବା। ତ ବନ୍ଧୁମାନେ, ଏବେ ତ ଆମର 10 ମିନିଟ୍ ହେଇଗଲାଣି। ଏବେ ତ ଆମର ଭଲ ଭାବରେ ହେଇଗଲାଣି, ପାଣି ବି ମରିଗଲାଣି, ଆଳୁ ମଧ୍ୟ ସିଝି ସାରିଲାଣି। ଏବେ ଚାଲନ୍ତୁ ଆମେ ଗରମ ମସଲା ପକାଇ ନେବା। ଧନିଆ ପତ୍ର ପକାଇ ନେବା। ତ ବନ୍ଧୁମାନେ, ଏବେ ଆମର ରେଡ଼ି ହେଇଗଲା ବେସର ପନିର ଆଳୁ ତରକାରୀ। ତ ଚାଲନ୍ତୁ ଏବେ ଖାଇବାକୁ ଦେବା। ଗୁଡି, ତମ ଖାଇବା ଆସିଗଲା। ଗୁଡି, ଟେଷ୍ଟ କର, ବେସର ପନିର ଆଳୁ ତରକାରୀ କେମିତି ହେଇଛି ମାମା ଟେଷ୍ଟ କର, ଆଉ ବନ୍ଧୁମାନଙ୍କୁ ଜଣେଇ ଦିଅ କେମିତି ଲାଗୁଛି। କେମିତି ହେଇଛି? ବଢ଼ିଆ। ହଉ, ସବୁତକ ଖାଇଦେବ। ତ ବନ୍ଧୁମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ରହିଲି, ନମସ୍କାର, ଟାଟା, ବାଏ ବାଏ।
ବାଏ।